ମୋଦିଜୀଙ୍କ ନେତୃତ୍ୱରେ ମୋ ଦେଶର ପ୍ରଗତି ଆଉ ମୋ ଦେଶର ବିକାଶ ଆପଣମାନେ ଜଳ ଜଳ ହେଇକି ଦେଖିପାରୁଥିବେ। ଏବେ ବିଧାନସଭାରେ ଦେଖୁଥିବେ କି ଆପଣମାନେ କି ମୋଦି ଆଦାନୀ ଭାଇ ଭାଇ କହିକି ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି ଆମର ପିଙ୍କି ନାନୀ, ଆମର ରାହୁଲ ବାବା। ଶାନ୍ତିପୂର୍ଣ୍ଣ ଦେଶକୁ କେମିତି ଅଶାନ୍ତି କରିବା ପାଇଁ ଚାହୁଁଛି, ତାକୁ ସମର୍ଥନ କରୁଛନ୍ତି ଜର୍ଜ ସୋରେସକୁ ଏଇ କଂଗ୍ରେସୀ ଆଉ କଂଗ୍ରେସର ରାହୁଲ ବାବା, ପିଙ୍କି ନାନୀ। କିଛି ଜଣ କହୁଥିଲେ ଏକୁଟିଆ ମୋଦିଜୀ କ'ଣ କରିପାରିବେ। ଆପଣ ଦେଖିଲେ ତ ଏକୁଟିଆ ମୋଦିଜୀ ଦୀର୍ଘ 10 ବର୍ଷ ଭିତରେ ଆମ ଦେଶ ପାଇଁ କ'ଣ କରିପାରିଲେ। ମୋଦିଜୀ ଏକୁଟିଆ ନ ହେଇପାରନ୍ତି, ତାଙ୍କ ସହିତ ପୁରା ଟିମ୍ ଅଛି। ହେଲେ ମୋଦିଜୀଙ୍କ ନେତୃତ୍ୱରେ ମୋ ଦେଶର ପ୍ରଗତି ଆଉ ମୋ ଦେଶର ବିକାଶ ଆପଣମାନେ ଜଳ ଜଳ ହେଇକି ଦେଖିପାରୁଥିବେ। ଯେଉଁ ଭାରତର ସଂସ୍କୃତି, ଯେଉଁ ଭାରତର ଅଖଣ୍ଡତା ଆଉ ଯେଉଁ ଭାରତୀୟତା ଦିନେ ଲିଭି ଲିଭି ଯାଉଥିଲା, ଆଜି ସେ ପୁଣି ଉଜ୍ଜୀବିତ ହେଇପାରିଛି। ଆଉ ଆଜି ଆମେମାନେ ଗର୍ବରେ ହିନ୍ଦୁ ଆଉ ସନାତନୀ କହିପାରୁଛୁ। ଆଉ ଆମ ଧର୍ମ, ସଂସ୍କୃତି, ଆମ ପରମ୍ପରା ଆଜି ପୁରା ଭାରତରେ ନୁହଁ, ଦେଶ ବିଦେଶରେ ବି ମଧ୍ୟ ଆଜି ପରିଚିତ ହେଇପାରୁଛି। ଆଉ ରହିଲା କଥା ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ କଥା, ଆପଣ ଦେଖୁଥିବେ କି ଆମ ଦେଶର ଯେଉଁ କଂଗ୍ରେସ ସରକାର, ରାହୁଲ ବାବା, ତାଙ୍କ ପରିବାର ସବୁବେଳେ ପାଇଁ ବିଦେଶୀ ଶତ୍ରୁମାନଙ୍କ ସହିତ ମିଶିକି ଆମ ଦେଶ ବିରୋଧୀ କାମରେ ସେମାନେ ଲାଗିଥାନ୍ତି। ଏବେ ବିଧାନସଭାରେ ଦେଖୁଥିବେ କି ଆପଣମାନେ କି ମୋଦି ଆଦାନୀ ଭାଇ ଭାଇ କହିକି ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି ଆମର ପିଙ୍କି ନାନୀ, ଆମର ରାହୁଲ ବାବା। ଆରେ ଭାଇ, ମୋଦି ଆଉ ଆଦାନୀ ଦୁଇ ଜଣ ହେଉଛନ୍ତି ଆମ ଦେଶର ନାଗରିକ। ଆଉ ଆମ ଦେଶର ଜଣେ ଶିଳ୍ପପତି ଆଗକୁ ଯାଉଛନ୍ତି, ସେଇଟା କଂଗ୍ରେସିଆଙ୍କର ହଜମ ହେଇପାରୁନି। କିନ୍ତୁ କଂଗ୍ରେସିଆ ଚାହାନ୍ତି ବିଦେଶୀ ଯେତିକି ସବୁ ରହିଲେ କମ୍ପାନୀ, ସେମାନେ ଆମ ଦେଶରେ ଆସିକି କୋଟିପତି ହୁଅନ୍ତୁ ଆଉ ଆମ ଦେଶରେ ସେମାନେ ଶାସନ କରନ୍ତୁ ଆଉ ଏମାନଙ୍କୁ ଚାନ୍ଦା ଦିଅନ୍ତୁ। କ'ଣ ପାଇଁ? ଏମାନଙ୍କ ପୂର୍ବଜ ହିଁ ତ ଚାହୁଁଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମ ଦେଶରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆଉ କରିଥିଲେ ବି ମଧ୍ୟ। ସେଥିପାଇଁ ଏମାନଙ୍କର ଆମ ଭାରତ ଦେଶର ଲୋକ, ଆମ ଭାରତର ସଂସ୍କୃତି, ଆମ ଭାରତର ଶିଳ୍ପପତି, ଏମାନଙ୍କୁ ଏମାନେ ଦେଖିଲେ ଟିକେ ସହିପାରନ୍ତିନି। ଏମାନେ ଚାହୁଁ କି ବଡ଼ ବଡ଼ ପ୍ରୋଜେକ୍ଟ ଫ୍ରୋଜେକ୍ଟ ସବୁ ବିଦେଶୀ କମ୍ପାନୀକି ମିଳୁ। ଆଉ ଯେଉଁଟା ତ ମୋଦିଜୀ ଥିଲା ସମୟରେ ହେଇପାରିବନି। କାରଣ ଯଦି ଆମ ଦେଶର ଜଣେ ଲୋକ ଯଦି ଶିଳ୍ପପତି ହେଉଛି, ଯଦି ମୋ ଦେଶର କୌଣସି ଅସୁବିଧା ହେଉଛି, ଯେମିତି କୋଭିଡ଼ ହେଉ, କେଉଁଠି ବାତ୍ୟା ହେଉ, କେଉଁଠି ମହାମାରୀ ହେଉ, ସେ ସମୟରେ ଆମ ଦେଶର ଶିଳ୍ପପତି ମାନେ ହିଁ ଡୋନେସନ୍ ଦିଅନ୍ତି। ଟାଟା ହଉ କି ଆମ୍ବାନୀ ହଉ, ଆଦାନୀ ହଉ, ଆମେ ମାନୁ ଟାଟାଜୀ ହେଉଛନ୍ତି ଆମ ପାଇଁ ଭଗବାନ, କାରଣ ତାଙ୍କର ଅବଦାନ ଆମ ଦେଶ ପାଇଁ ଆଉ କେହି କରିପାରିବେ ନାହିଁ। କିନ୍ତୁ ଏ ଯେଉଁ କଂଗ୍ରେସ ବାଲା ଏବେ ଯେଉଁ ଟି ସାର୍ଟ ପିନ୍ଧିକି ପିଙ୍କି ନାନୀରେ ବୁଲୁଛନ୍ତି, କାହିଁ ତମର ଜର୍ଜ ସୋରସ ସହିତ କଂଗ୍ରେସର ଏତେ ସମ୍ପର୍କ ଯେ ଗୋଟେ ବିଦେଶୀ ଲୋକ ଯିଏ ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛି, ଯିଏ ମୋ ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚାହୁଁଛି, ମୋ ଦେଶରେ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ରଖିକି ମୋ ଦେଶରେ ଶାନ୍ତିପୂର୍ଣ୍ଣ ଦେଶକୁ କେମିତି ଅଶାନ୍ତି କରିବା ପାଇଁ ଚାହୁଁଛି, ତାକୁ ସମର୍ଥନ କରୁଛନ୍ତି ଜର୍ଜ ସୋରସକୁ ଏଇ କଂଗ୍ରେସୀ ଆଉ କଂଗ୍ରେସର ରାହୁଲ ବାବା, ପିଙ୍କି ନାନୀ। କିନ୍ତୁ କଷ୍ଟ ହେଉଛି ଆଦାନୀ ଆମ ଦେଶରେ ଆଗକୁ ବଢ଼ିଲା ବେଳକୁ। କାହିଁକି ଏମିତି ଚିନ୍ତାଧାରା? କ'ଣ ପାଇଁ ଭାରତୀୟତା ପ୍ରତି ତମର କାହିଁକି ଏତେ ଘୃଣା? ଆଚ୍ଛା, ତମର ପୂର୍ବଜମାନେ ତ ଭାରତୀୟ ନୁହଁ ନା, ଭାରତୀୟଙ୍କ ପ୍ରତି ଏତେ ଭଲ ପାଇବା ଆସିବ କେମିତି? ଆଉ ରହିଲା କଥା କି ମୋଦିଜୀ ଏବେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ଦେଖିଥିବେ କି ବାଂଲାଦେଶ ରୋହିଙ୍ଗ୍ୟା ମାନେ ଯେଉଁମାନେ ଭାରତରେ ପଶିବେ, ସେମାନଙ୍କୁ ପୁରା ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର ଦିଆଯାଇଛି, ପୁରା ଯୋଉଠି ଦେଖୁଛ ଗୁଳି ମାରିଦିଅ। ଆଉ ଏଇଭଳିଆ ନିଷ୍ପତ୍ତି ଆପଣମାନେ କେବେ ବି କେଉଁ ସମୟରେ ଦେଖିନଥିବେ। ଆଉ ମୋଦିଜୀ ଆସିଲା ପରେ ମୋ ଦେଶର ସୁରକ୍ଷା ବ୍ୟବସ୍ଥା ଆଉ ଆର୍ମି କେତେ ବିକଶିତ ହେଇଛି ଆଉ କେତେ ଆଧୁନିକ ହେଇଛି ଆଉ ଆର୍ମିକୁ କେତେ ଖୋଲା ହ୍ୟାଣ୍ଡ ଦିଆଯାଇଛି, ଆଉ ସେଇଟା ଆପଣମାନେ ଜଣେ ସେନା ଅଧିକାରୀ ପଚାରିଲେ ବହୁତ ଭଲ ଭାବରେ ଜାଣିପାରିବେ। ସେଥିପାଇଁ ଯିଏ ଯେତେ ଚିତ୍କାର କଲେ ବି ମୋଦିଜୀଙ୍କର ନେତୃତ୍ୱରେ ମୋ ଦେଶ କେତେ ଆଗକୁ ବଢ଼ିଛି, ସେଇଟା ଜଣେ ଭାରତୀୟ ହିସାବରେ ମୋତେ ଜଣା। କେବଳ ମୋତେ ନୁହଁ, କୋଟି କୋଟି ଭାରତୀୟମାନେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି କି ମୋଦିଜୀଙ୍କ ନେତୃତ୍ୱରେ ମୋ ଦେଶର ପ୍ରଗତି, ମୋ ଦେଶର ଅର୍ଥନୀତି ଆଉ ମୋ ଦେଶର ସମୃଦ୍ଧି କେତେ ଆଗକୁ ବଢ଼ୁଛି। ସେଥିପାଇଁ ଯେତେ ଲୋକ ଭୁକିଲେ ବି କିଛି ଫରକ ପଡ଼ିବନି। କ'ଣ ପାଇଁ ନା ଜଣେ ରାଷ୍ଟ୍ରକୁ ଭଲ ପାଉଥିବା ବ୍ୟକ୍ତିଟିଏ କେବେ ବି ଏ ରାଷ୍ଟ୍ରଦ୍ରୋହୀଙ୍କୁ ସମର୍ଥନ କରିପାରିବନି। ସେଥିପାଇଁ ତ ଆମେ ସବୁବେଳେ ମୋଦିଜୀଙ୍କ ସହିତ ଥିଲୁ ଆଉ ରହିଛୁ ବି ମଧ୍ୟ। ଆଉ ମୋଦିଜୀ ଏକୁଟିଆ କ'ଣ କରିପାରନ୍ତି, ସେଇଟା ବୋଧେ କଂଗ୍ରେସୀ ଆଉ ବିପକ୍ଷବାଲାଙ୍କଠୁ ଅଧିକ କେହି ଜାଣନ୍ତିନି। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ମୋଦିଜୀଙ୍କୁ ହରାଇବା ପାଇଁ ଆଜି ପୁରା ଦେଶର ସମସ୍ତ ବିପକ୍ଷ ଏକଜୁଟ ହେଇଯାଇଛନ୍ତି। ଆଉ ୟାଠୁ ବଡ଼ ଏକ୍ଜାମ୍ପଲ୍ କ'ଣ ହେଇପାରେ, ମୋଦିଜୀ ଏକା କ'ଣ କରିପାରନ୍ତି? ରହିଲି, ଜୟ_ଜଗନ୍ନାଥ।